ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Odia job and tech ଅପଡ଼େଟ୍କୁ। ମୁଁ ଆଜି ଆପଣମାନଙ୍କ ପାଖକୁ ବହୁତ ହି ବଢ଼ିଆ ଖବର ନେଇ ଆସିଛି, ଯାହା ହେଉଛି କି ଆପଣ ଯଦି ଫୋନ୍ପେ, ଗୁଗୁଲ୍ ପେ ଏବଂ ବହୁତ ଗୁଡ଼ିଏ UPI ପେମେଣ୍ଟ ଆପ୍ ରହିଛି, ଯେମିତିକି ମୋବିକ୍ୱିକ୍, ପେଟିଏମ୍, ଫ୍ରିଚାର୍ଜ ଇତ୍ୟାଦି ବହୁତ ଗୁଡ଼ିଏ ଆପ୍ ରହିଛି, ଆପଣ ଯଦି ତାହାକୁ ୟୁଜ୍ କରୁଛନ୍ତି ଏବଂ ଏହି ପେମେଣ୍ଟ ଆପ୍ ୟୁଜ୍ କଲା ପରେ ଆପଣଙ୍କୁ ଯଦି ନ୍ୟୁଜ୍ ଆପଣ ଖବର ଶୁଣିବାକୁ ପାଇଥିବେ ଯେ 1 ଜାନୁଆରୀ 2021ରୁ ଏହି ପ୍ଲାନ୍ ଗୁଡ଼ିକ ବଦଳିବ ଏବଂ ଏହାର ଟ୍ୟାକ୍ସ ମଧ୍ୟ କଟିବ ଏବଂ ଏହାର ଚାର୍ଜେସ୍ ମଧ୍ୟ ଆପ୍ ନେବ, ଆପଣ ଏଇଭଳି ଭାବେ ଖବର ଶୁଣିଥିବେ। ଏହି ଖବର ବିଷୟରେ ମୁଁ ଆପଣଙ୍କୁ ପୁରା ହିଁ କ୍ଲିୟର୍ କରିଦେବି, ଆପଣଙ୍କୁ କିଛି ବି ଡାଉଟ୍ ରହିବନି ପେମେଣ୍ଟ ବିଷୟରେ। ମୁଁ ଏ ଭିଡ଼ିଓରେ ଆପଣଙ୍କୁ ପୁରା ହିଁ ଡିଟେଲ୍ସ କହିଦେବି। ଏବଂ ଯଦି ଆପଣ ଫୋନ୍ପେ, ଗୁଗୁଲ୍ ପେ କିମ୍ବା UPI app use କରୁଛନ୍ତି, ତାହେଲେ ଭିଡ଼ିଓଟି ପୁରା ଶେଷ ଯାଏ ଦେଖନ୍ତୁ। ଏବଂ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତାହେଲେ ଜଲ୍ଦି ହିଁ ଯାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି ଏବେଠୁ। ଦେଖନ୍ତୁ, ଏଇ ଯେଉଁ ପେମେଣ୍ଟ ଆପ୍ର ଯେଉଁ ହେଡ଼୍ ରହିଛି NPCI, ଏବଂ NPCI ବର୍ତ୍ତମାନ କହିଛି ଯେ ଏହି ଆପ୍ରେ କୌଣସି ବି ଚାର୍ଜ ପଡ଼ିବ ନାହିଁ। ଏବଂ ମେନ୍ କଥା ହେଉଛି ଗୁଗୁଲ୍ ପେ ଆପଣଙ୍କୁ କ'ଣ କହିଛି ଆପଣ ଦେଖନ୍ତୁ। ବର୍ତ୍ତମାନ ଯେଉଁ ସ୍କ୍ରିନ୍ ଉପରେ ଆପଣ ଯାହା ଦେଖିପାରୁଛନ୍ତି, ଦେଖନ୍ତୁ, ଏହା ହେଉଛି ଗୁଗୁଲ୍ ପେର ଟ୍ୱିଟର୍ ହ୍ୟାଣ୍ଡେଲ୍। ଟ୍ୱିଟର୍ ହ୍ୟାଣ୍ଡେଲ୍ରେ ଗୁଗୁଲ୍ ପେ କ'ଣ କହିଛି ଦେଖନ୍ତୁ, କହିଛି ଯେ 1/2 you might have seen some message with inaccurate information about Google Pay। ଆପଣ ଯାହା ବି ଶୁଣିଛନ୍ତି ବର୍ତ୍ତମାନ ତାହା ମିଛ ଏବଂ ଏହା କୌଣସି ବି ଗୁଗୁଲ୍ ପେ ଫି ନେବନି। ଏବଂ ଦେଖନ୍ତୁ, ଏଠି ମଧ୍ୟ କହିଛି ଯେ ଆପଣ ଯେଭଳି ଭାବେ ପୂର୍ବରୁ ୟୁଜ୍ କରୁଥିଲେ, ସେଇଭଳି ଭାବେ 1 ଜାନୁଆରୀରୁ ମଧ୍ୟ ଆପଣ 1 ଜାନୁଆରୀ 2021 ମଧ୍ୟ ଆପଣ ସେଇଭଳି ଭାବେ ୟୁଜ୍ କରିପାରିବେ। ଏବଂ ଆପଣ ପୂର୍ବରୁ ଯେମିତି ୟୁଜ୍ କରୁଥିଲେ, ବର୍ତ୍ତମାନ ମଧ୍ୟ ଆପଣ ସେଇଭଳି ଭାବେ ୟୁଜ୍ କରିବେ ବୋଲି ଗୁଗୁଲ୍ ପେ କହିଛି। ଏବଂ ଜାଣନ୍ତୁ, ଯଦି ଗୁଗୁଲ୍ ପେ ଚାର୍ଜେସ୍ କିଛି ନେବ ନାହିଁ ଏବଂ ଗୁଗୁଲ୍ ପେ ଯଦି ଆପଣ ଯେଭଳି ଭାବେ ପୂର୍ବ ଭଳିଆ ୟୁଜ୍ କରୁଥିଲେ, ବର୍ତ୍ତମାନ ସେଇଭଳି ଭାବେ ୟୁଜ୍ କରୁଛନ୍ତି, ତାହେଲେ ମଧ୍ୟ ଫୋନ୍ପେ ମଧ୍ୟ କୌଣସି ବି ଚାର୍ଜେସ୍ ନେବ ନାହିଁ, ଆପ୍ ଚାର୍ଜେସ୍। ଏବଂ ଯଦି ବି ଫୋନ୍ପେ ଆପ୍ ଚାର୍ଜେସ୍ ନେବ, ତାହେଲେ ଏ ଆପ୍ଟିକୁ ଅନଇନଷ୍ଟଲ୍ ସମସ୍ତେ କରିଦେବେ। ତେଣୁ ବର୍ତ୍ତମାନ କୌଣସି ବି ଆପ୍ର ଚାର୍ଜେସ୍ ପଡ଼ିନାହିଁ। ଏବଂ ଏହି ଯେଉଁ ଚାର୍ଜ କଥାଟା ଯେ ଯାହା RBI ଗାଇଡ଼ଲାଇନ୍ରୁ ଯାହା ଆସିଥିଲା, ବର୍ତ୍ତମାନ ତାହା ପେଣ୍ଡିଂରେ ଅଛି ଏବଂ ଏହି ଚାର୍ଜଟି କେବେ ନିଆଯିବ ତାହା ମଧ୍ୟ ଘୋଷଣା କରାଯାଏ ନାହିଁ। ଏହି ଚାର୍ଜଟି ଯେବେ ନିଆଯିବ ବୋଲି କୁହାଯିବ, ତେବେ ଘୋଷଣା କରାଯିବ। ଏହା ମୁଁ ଆପଣଙ୍କୁ ମୋ ଭିଡ଼ିଓରେ କହିଦେବି। ଏବଂ ଏହା ଟ୍ୱିଟର୍ ଏବଂ ନ୍ୟୁଜ୍ରେ ମଧ୍ୟ ଆପଣ ଶୁଣିବାକୁ ପାଇବେ ଯେ ଆଜିଠାରୁ ଚାର୍ଜେସ୍ ନେବା ଆରମ୍ଭ ହେଲା। ବର୍ତ୍ତମାନ ଆପଣ ଯାହା ବି ନ୍ୟୁଜ୍ ପୂର୍ବରୁ ଶୁଣିଛନ୍ତି ଯେ 1 ଜାନୁଆରୀ 2021ରୁ ଆପଣଙ୍କର ଚାର୍ଜେସ୍ ପଡ଼ିବ, ବର୍ତ୍ତମାନ ତାହା ସବୁ ମିଛ। ଏବଂ ଆପଣଙ୍କୁ ବର୍ତ୍ତମାନ ଆପଣ ପୂର୍ବରୁ ଯେଉଁଭଳି ଭାବେ ୟୁଜ୍ କରୁଥିଲେ ପେଟିଏମ୍, UPI ଏବଂ ଗୁଗୁଲ୍ ପେ, ଫୋନ୍ପେ ଇତ୍ୟାଦି ଆପ୍, ବର୍ତ୍ତମାନ ଆପଣ ସେଇଭଳି ଭାବେ ୟୁଜ୍ କରିପାରିବେ ଏବଂ କୌଣସି ବି ଚାର୍ଜେସ୍ ପଡ଼ିବ ନାହିଁ। ଏବଂ ଏହା ଗୁଗୁଲ୍ ପେ ତା ଟ୍ୱିଟର୍ ହ୍ୟାଣ୍ଡେଲରେ 23 ତାରିଖ ଡିସେମ୍ବରରୁ ଲେଖିକି ଏହା କହିଦେଇଛି ଯେ କୌଣସି ବି ଚାର୍ଜ ପଡ଼ିବ ନାହିଁ, ଆପଣ ପୂର୍ବରୁ ଯେଉଁଭଳି ଭାବେ ୟୁଜ୍ କରୁଥିଲେ, ବର୍ତ୍ତମାନ ମଧ୍ୟ ସେଇଭଳି ଭାବେ ୟୁଜ୍ କରିପାରିବେ। ଏବଂ ଯଦି ବି ଆପଣଙ୍କୁ କିଛି ବି ଡାଉଟ୍ ହେଲା, ତାହେଲେ ଆପଣ ମୋତେ କମେଣ୍ଟ କରି ଜଣାନ୍ତୁ। ଏବଂ ଆପଣ ଚାହିଁଲେ ମଧ୍ୟ ଗୁଗୁଲ୍ ପେର ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ଆପଣ ଯାଇ ଚେକ୍ କରିପାରିବେ ଯେ କ'ଣ କିପରି ରହିଛି। ଏହିଭଳି ଭାବେ ନୂଆ ନୂଆ ଜବ୍ ଏବଂ ଟେକ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ତାହାକି ଆପଣ ସର୍ବପ୍ରଥମେ ନୂଆ ନୂଆ ଅପଡ଼େଟ୍ ଏବଂ ଜବ୍ ରିଲେଟେଡ଼୍ ଭିଡ଼ିଓ ପାଇପାରିବେ।